Hello friends, good morning, welcome to my new vlog. ତ ଆପଣମାନେ ଦେଖିପାରୁଥିବେ ପୁରା କେମିତି କୁହୁଡ଼ା ପୁରା କେତେ 3 ଦିନ ହେଲା ଏପର୍ଯ୍ୟନ୍ତ ଖରା ଏପଟେ ଦେଖା ନାହିଁ ଠିକ୍ ସେ, ପୁରା କୁହୁଡ଼ା ହିଁ କୁହୁଡ଼ା ମୟ ପୁରା କଥା। ଦେଖିପାରୁଥିବେ କେମିତି ପୁରା କିନ୍ତୁ ବଢ଼ିଆ ଦେଖାଯାଉଛି ପୁରା। ଶୀତ ବି ଏଦିନ ଶୀତ ବି ଲାଗୁଛି, ଦେଖିବାକୁ ଭଲ ଲାଗିଲେ କ'ଣ ଶୀତ ବି ଲାଗୁଛି, ତାକୁ ବି ସହିବାକୁ ପଡ଼ିବ। ତ ପୁରା ଆପଣ ଦେଖନ୍ତୁ, ପୁରା ବୁଲେଇକି ଦେଖିବେ, କୁହୁଡ଼ା ସବୁଆଡ଼େ, ମାନେ ପୁରା ଅନ୍ଧାର, ମେଘ ଯେମିତି ଆକାଶ ପୁରା ଥିଲା ଭଳି ଏଥିରେ। କିନ୍ତୁ ସେ ମେଘ ହେବାର ନାହିଁ, କିନ୍ତୁ କୁହୁଡ଼ା ଦେବାରୁ ଛାଡ଼ୁନାହିଁ, ତ ପୁରା ଖରା ବି ଆସେ ନାହିଁ। ଓକେ, ଦେଖାଯାଉ କେତେବେଳେ ଖରା ଆଜି ଆସିବ କି ନାହିଁ, ସେମିତି ରହିବ। ମୋତେ ଯାଇକି ସେ ଜେଜେ ଡାକିଛନ୍ତି କଲ୍ କରିବା ପାଇଁ। ତ କଲ୍ କରିକି ତମେ ତାଙ୍କୁ ଜଣକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବା ଅଛି କଥା ଗୁଡ଼ା, ତ ମୋତେ ହିନ୍ଦୀରେ କଥା କହିଲେ। ତ ଚାଲନ୍ତୁ ଯିବା। ଯାଉଛେ ପାଇକମାରା ସ୍କୁଲ ନେଇକି ତେଣୁ ଛାଡ଼ିବା ପାଇଁ ଆକୁ। ତାପରେ ଡାକିଲେ, ଚାଲନ୍ତୁ ଯିବା ପାଇକମାରା ସ୍କୁଲ ନେଇକି ଛାଡ଼ିଦେଇକି ଆସିବା। ଆଉ ଦେଖିଲେ ତାଙ୍କ ଜେଜେମା ଡାକିଲେ, ତାଙ୍କ କାମଟା ସାରିଗଲି ହିନ୍ଦୀ ଟ୍ରାନ୍ସଲେଟ୍ କରିକି। ଆଉ ଚାଲନ୍ତୁ ଯିବା ପାଇକମାରା ସ୍କୁଲ ନେଇକି। ତାକୁ ଛାଡ଼ିକି ଆଇଲା ପରେ ସ୍କୁଲ ଠେଇ ସେ କହିଲେ ତାଙ୍କ ପିଲା ପ୍ରାର୍ଥନା କରିଦେଇଥିଲେ, ଆଉ ସେ ବାହାରି ଥିଲେ କିଛି ପିଲା, ତାପରେ ସିଏ ବି ଠିଆ ହେଇଛି, ତାକୁ ପ୍ରାର୍ଥନା ସରିଲେ ଯିବ ବୋଲି। ତ ଚାଲ ଏବେ ଯା ଘରକୁ, ମୋତେ ଭୋଗ ନେଇକି ଖାଇକି। ଆଉ ଥଣ୍ଡାଟା ଜମା ଭଲ ନାହିଁ। ଆଜି ଆମର 10 ମାତାଶ୍ରୀ କହୁଥିଲେ, ଦେଖାଯାଉ ଯିବା ଯାଉ, ତାଙ୍କ ଦେହ ଟିକେ ଭଲ ଲାଗିଲେ ଯିବି, ନହେଲେ। ଦେଖିବା ଘର କିନ୍ତୁ ପୁରା ଓଦା ଆଜି, ମାନେ ଦଶ ପାଇଁ ସବୁ ଘର ତ ପୁରା ଧୁଆ ହେଉଛି ଏକାଥରକେ। ଭାଇ ସାହେବ, ଆଜି ଘରେ ପଶିବା ହିଁ ପୁରା ଇଏ ଅଛି, ସବୁ ଧୁଆ ଧୁଇ ପୁରା ଚାଲିଛି ଏକାବେଳେ ଘର ତ ସବୁଆଡ଼େ। ଘରୁ ବାହାରିକି ଆଜି ଦେଖା ନ ଲାଗେ ତ 10 ଟଙ୍କାର ଖଟା ଆରମ୍ଭ ହେଇଗଲାଣି। ତ ଭାଇ, ମୋତେ ଶୀତ ଲାଗୁଛି, ମୁଁ ଯିବିନି ପୁରା ଏକାଥରକେ। ତ ଚାଲ ଦେଖ, ବୋଧେ ତାଙ୍କ 10 ଖଟିଆ ସବୁ ରେଡ଼ି ହେଇନ୍ତି ସବୁ ଖଟେ ତାଙ୍କର ସବୁ। ଭାଇ ସାହେବ, ଶୀତ ତ ପୁରା ଶହେ ଶହେରେ। ଚାଲ ତାପରେ ଯା ଭୋଜି ଖାଇ ଡାକିଗଲେ, ତ ଚାଲ ଯିବା ଆମେ ଭୋଜି ଖାଇ। ସମସ୍ତେ ଥିବେ ଏଠି, ଆମେ ଯିବା। ଦେଖ କେମିତି ପୁରା ଭୋଜି ଖାଇବା ପାଇଁ ସମସ୍ତେ ପୁରା ଲୋକ ପୁରା, ବାପରେ, ପୁରା ଲୋକ ପୁରା। ଖାଇ ପିଇକି ସମସ୍ତେ ଆଇଲେ ରେଡ଼ି ହେଇକି, ପୁରା ମେଘ ବି ପୁରା ଜୋରସେ ପଡ଼ୁଛି। ଭାଇ, ଏବେ ଚାଲ ଜଲ୍ଦି ଜଲ୍ଦି ହାତ ଧୋଇ ନେଇ ଶୋଇବା ପରେ ମୋତେ ଏଡ଼ିଟିଂ କରିକି ଭିଡ଼ିଓ। ତ ଚାଲ ଯାଏ, ଦେ ଦେ, ଚାଲ ଜଲ୍ଦି ଜଲ୍ଦି, ବାଏ।